ବାଥରୁମ୍ ଟାଇଲ୍ସ ତଳେ ସ୍ୱାମୀ ମୃତଦେହ। ସ୍ବାମୀକୁ ମାରି ପୋତି ଦେଇଥିଲା ସ୍ତ୍ରୀ। ହତ୍ୟାର 45 ଦିନ ପରେ ମାଟି ତଳୁ ଖୋଲିଲା ସତ। ମେ 18ରୁ ସୁରେନ୍ଦ୍ର ନିଖୋଜ ଥିଲେ। ତାଙ୍କ ପତ୍ନୀ ରୁବି ପରିବାର ଓ ପଡ଼ୋଶୀଙ୍କୁ କହୁଥିଲେ ସ୍ୱାମୀ କେଉଁଆଡ଼େ ଚାଲିଯାଇଛନ୍ତି। ହେଲେ ଦିନ ପରେ ଦିନ ଗଡ଼ିବାରୁ ଶେଷରେ ପରିବାର ସୁରେନ୍ଦ୍ରଙ୍କ ନିଖୋଜ ଅଭିଯୋଗ ଥାନାରେ କରିଥିଲା। କିନ୍ତୁ ତଦନ୍ତ ବେଳେ ପୋଲିସ ରୁବିଙ୍କ ବୟାନରେ ଅନେକ ଅସଙ୍ଗତି ଲକ୍ଷ୍ୟ କରିଥିଲା। ସନ୍ଦେହ ବଢ଼ିବା ପରେ ପୋଲିସ ଘର ତଲାସି କରିଥିଲା, ଯାହାଫଳରେ ସତ ସାମ୍ନାକୁ ଆସିଛି। ଉତ୍ତରପ୍ରଦେଶର ଆଗ୍ରାରୁ ସାମ୍ନାକୁ ଆସିଛି ଏହି ଚାଞ୍ଚଲ୍ୟକର ହତ୍ୟା ଘଟଣା। 45 ଦିନ ଧରି ନିଖୋଜ ଥିବା 44 ବର୍ଷୀୟ ସୁରେନ୍ଦ୍ର କୁମାର ଶର୍ମାଙ୍କ ମୃତଦେହ ତାଙ୍କ ନିଜ ଘର ବାଥରୁମ୍ ଟାଇଲ୍ସ ତଳୁ ଉଦ୍ଧାର ହୋଇଛି। ଘଟଣାରେ ପୋଲିସ ସୁରେନ୍ଦ୍ରଙ୍କ ପତ୍ନୀ ରୁବିଙ୍କୁ ଗିରଫ କରିଥିବା ବେଳେ ହତ୍ୟା ପଛରେ ଆଉ କାହାର ହାତ ରହିଛି ସେ ନେଇ ତଦନ୍ତ ଜାରି ରଖିଛି। ଘର ଭିତରେ ତଦନ୍ତ ବେଳେ ବାଥରୁମରେ ନୂଆ ଟାଇଲ୍ସ ଓ ତାଜା ପ୍ଲାଷ୍ଟର ପୋଲିସର ସନ୍ଦେହ ବଢ଼ାଇଥିଲା। ଟାଇଲ୍ସ ଖୋଳିବା ପରେ ସେଠାରୁ ସୁରେନ୍ଦ୍ରଙ୍କ ପଚି ଯାଇଥିବା ମୃତଦେହ ଉଦ୍ଧାର ହୋଇଥିଲା। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ହତ୍ୟା ପରେ ଶବକୁ ବାଥରୁମ୍ ଭିତରେ ପୋତି ତା ଉପରେ ମାଟି ପକାଇ ନୂଆ ଟାଇଲ୍ସ ବସାଯାଇଥିଲା, ଯାହାଦ୍ୱାରା ଅପରାଧର ସମସ୍ତ ଚିହ୍ନ ଲୁଚାଇବାକୁ ଚେଷ୍ଟା କରାଯାଇଥିଲା।
सिकंदरा पे एक गतौरा निवासी सुरेंद्र शर्मा नामक व्यक्ति की गुमशुदगी दर्ज की गई थी। इसी क्रम में पुलिस द्वारा जांच की गई तो आज ये ज्ञात हुआ कि मृतक की पत्नी द्वारा ही उनको मार के अपने ही बाथरूम के फर्श के में गाड़ दिया गया है और उस पर कंक्रीट प्लास्टर चढ़ा दिया गया है। विधिक कार्रवाई करते हुए पुलिस द्वारा वो फर्श तोड़ी गई एवं वहाँ से शव बरामद हुआ है। शव की शिनाख्त करके पंचायतनामा की कार्रवाई करके पोस्टमार्टम हेतु मोर्चरी भेज दी गई है। अभियुक्ता जो कि जिनका नाम रूबी शर्मा है, वो हिरासत में है, उनसे पूछताछ की जा रही है और अन्य विधिक कार्रवाई अमल में लाई जा रही है।
ଏନେଇ ପୋଲିସର ପଚରାଉଚରା ବେଳେ ରୁବି ହତ୍ୟା କରିଥିବା ସ୍ୱୀକାର କରିଛି। ବାଥରୁମ୍ ମରାମତି ପାଇଁ ମିସ୍ତ୍ରୀ ଓ ଶ୍ରମିକଙ୍କୁ ଡାକିଥିବା ମଧ୍ୟ ସେ କହିଛି। ତେବେ ହତ୍ୟାର ପ୍ରକୃତ କାରଣ କ'ଣ ଥିଲା, ଏଥିରେ ଅନ୍ୟ କାହାର ସମ୍ପୃକ୍ତି ରହିଛି କି, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇଥିବା ବେଳେ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରୁ ପ୍ରମାଣ ସଂଗ୍ରହ କରିଛି। Bureau report, OTV.